ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? ଦିନକ ପରେ ସରୁଛି ଚଳିତ ପର୍ଯ୍ୟାୟର କଟକଣା। ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ପ୍ରେସ୍ ବାର୍ତ୍ତା। ଅପରାହ୍ନ 4:30ରେ କୋଭିଡ ସ୍ଥିତି ଉପରେ କହିବେ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଦିନକରେ ଆଉ 33 ଜୀବନ ନେଲା ମହାମାରୀ। 9541 ପଜିଟିଭ, କୋଠାରୁ ସର୍ବାଧିକ 1342। ବିଶେଷଜ୍ଞ କହିଲେ, ଆମେ ଅତିକ୍ରମ କରିସାରିଛୁ ପିକ୍। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1,65,000ରୁ ଅଧିକ ପଜିଟିଭ ଚିହ୍ନଟ। 6 ସପ୍ତାହ ଭିତରେ ଦୈନିକ ସଂକ୍ରମଣ ସବୁଠୁ କମ୍। ସେପଟେ ଦିନକରେ 3460 ମୃତ୍ୟୁ। କିଛି ପ୍ରାଇଭେଟ ହସ୍ପିଟାଲ ଏବଂ ହୋଟେଲ ମିଳିତ ଭାବରେ ଟିକା ପ୍ୟାକେଜ ଦେଉଥିବା ଅଭିଯୋଗ। ଭ୍ୟାକ୍ସିନେସନ ଆଇନର ଉଲ୍ଲଂଘନ କରି ଆପତ୍ତି ଉଠାଇଲା କେନ୍ଦ୍ର। କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ମୋଦିଙ୍କ ମନ୍ କି ବାତ୍। କରୋନା ମୁକାବିଲାରେ ରାତି ଦିନ ପରିଶ୍ରମ ପାଇଁ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଭୁରି ଭୁରି ପ୍ରଶଂସା। ମହାମାରୀ ସତ୍ତ୍ୱେ ବାତ୍ୟାରେ ରିଲିଫ ଉଦ୍ଧାର ଟିମ୍କୁ ମୋଦିଙ୍କ ସାଲ୍ୟୁଟ୍। ଏବଂ ଭିନ୍ନକ୍ଷମଙ୍କୁ କରୋନା ଟିକା ଦେବା ପାଇଁ ରାଉରକେଲାରେ ସ୍ୱତନ୍ତ୍ର ଅଭିଯାନ। 18ରୁ 44 ବର୍ଷର ଭିନ୍ନକ୍ଷମଙ୍କୁ 6ଟି କେନ୍ଦ୍ରରେ ଦିଆଯାଉଛି ଟିକା। ଦରକାର ନାହିଁ ଆଗୁଆ ସ୍ଲଟ୍ ବୁକିଂ।